ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମର +2 ସେକେଣ୍ଡ ଇୟର୍ MIL ଓଡ଼ିଆର କବି ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ବଡ଼ପଣ କବିତାଟିର ମୁଁ ନିଜେ 50ଟି MCQ ବନେଇଥିଲି। ତାର 25ଟି ଆମେ କାଲି ଆଲୋଚନା କରିଲେ, ଆଉ 25ଟି ଆମେ ଆଜି ଆଲୋଚନା କରିନେବା।
ତାହେଲେ ଦେଖିବା ଆମର 26 ନମ୍ବର ପ୍ରଶ୍ନ। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଯୁଦ୍ଧ କରି କ୍ଳାନ୍ତ ହୋଇଯିବାରୁ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରିଯିବାରୁ, ରୋଗଗ୍ରସ୍ତ ହୋଇଯିବାରୁ। କ'ଣ ହେବ ଠିକ୍ ଉତ୍ତର? ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? କାହିଁକି ନା ତାଙ୍କର ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ ସେ କ'ଣ କରିଥିଲେ ନା ସମୁଦ୍ର କୂଳରେ ପହଞ୍ଚି କାନ୍ଦି ପକାଇଥିଲେ। ଲୋଭ ମଦ ତେଜି କେଉଁ ଗୁଣ ଭଜିବାକୁ ବା ଗ୍ରହଣ କରିବାକୁ କବି ପରାମର୍ଶ ଦେଇଛନ୍ତି? ଲୋଭ ମଦ ତେଜି କେଉଁ ଗୁଣ ଭଜିବାକୁ ବା ଗ୍ରହଣ କରିବାକୁ କବି ପରାମର୍ଶ ଦେଇଛନ୍ତି? ସତ୍ୱଗୁଣ ଭଜିବା ପାଇଁ, ନା ରଜଗୁଣ ଭଜିବା ପାଇଁ, ନା ତମଗୁଣ ଭଜିବା ପାଇଁ, ନା ସୁଗୁଣ ଭଜିବା ପାଇଁ? କ'ଣ ହେବ ଠିକ୍ ଉତ୍ତର? ଲୋଭ ମଦ ତେଜି ସତ୍ୱଗୁଣ ଭଜିବାକୁ ବା ଗ୍ରହଣ କରିବାକୁ କବି ପରାମର୍ଶ ଦେଇଛନ୍ତି। ଲକ୍ଷ୍ୟ ଶୋଷୀ ବୋଲି କାହାକୁ କୁହାଯାଇଛି? ଲକ୍ଷ୍ୟ ଶୋଷୀ ବୋଲି କାହାକୁ କୁହାଯାଇଛି? ପୂର୍ବପୁରୁଷମାନଙ୍କୁ, ଦରବାରୀ ରାଜାମାନଙ୍କୁ, ରାଧାନାଥ ରାୟଙ୍କୁ, ସାମନ୍ତ ଚନ୍ଦ୍ରଶେଖରଙ୍କୁ। କାହାକୁ କୁହାଯାଇଛି ଲକ୍ଷ୍ୟ ଶୋଷୀ ବୋଲି? କ'ଣ ହେବ ଠିକ୍ ଉତ୍ତର? ଲକ୍ଷ୍ୟ ଶୋଷୀ ବୋଲି ଦରବାରୀ ରାଜାମାନଙ୍କୁ କୁହାଯାଇଛି। ଯେଉଁମାନେ ସେଇ ଦରବାରରେ ଉପସ୍ଥିତ ଥିଲେ, ସେମାନଙ୍କୁ କୁହାଯାଇଛି ଯେ ଲକ୍ଷ୍ୟ ଶୋଷୀ। ଗଣିକା, ଓକିଲ, ଛାମୁଆକୁ ପୋଷିବା ପାଇଁ ରାଜାମାନେ କାହାକୁ ଶୋଷଣ କରୁଥିଲେ? ଗଣିକା, ଓକିଲ, ଛାମୁଆକୁ ପୋଷିବା ପାଇଁ ରାଜାମାନେ କାହାକୁ ଶୋଷଣ କରୁଥିଲେ? ବିଦେଶୀମାନଙ୍କୁ ଶୋଷଣ କରୁଥିଲେ, ନା ଇଂରେଜମାନଙ୍କୁ ଶୋଷଣ କରୁଥିଲେ, ନା ପ୍ରଜାଙ୍କୁ ଶୋଷଣ କରୁଥିଲେ, ନା ପିତୃପୁରୁଷଙ୍କୁ ଶୋଷଣ କରୁଥିଲେ? କ'ଣ ହେବ ଠିକ୍ ଉତ୍ତର? ଗଣିକା, ଓକିଲ, ଛାମୁଆକୁ ପୋଷିବା ପାଇଁ ରାଜାମାନେ ନିରୀହ ସାଧାରଣ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ। ପାପ ବିତ୍ତ କିପରି ଅର୍ଜିତ ହୁଏ? ପାପ ବିତ୍ତ ଅର୍ଥାତ୍ ପାପ ଧନ କିପରି ଅର୍ଜିତ ହୁଏ? ଧର୍ମ କରିଲେ ଅର୍ଜନ ହୁଏ, ଦାନ କରିଲେ ଅର୍ଜନ ହୁଏ, ଅଶିକ୍ଷିତ ଲୋକଙ୍କୁ ଠକିଲେ ଅର୍ଜନ ହୁଏ, ବା ସୁବ୍ୟୟ କରିଲେ ପାପ ବିତ୍ତ ଅର୍ଜନ ହୁଏ? କିପରି ହୁଏ? ପାପ ବିତ୍ତ ଅଶିକ୍ଷିତ ଲୋକଙ୍କୁ ମାନେ ଦୁଃଖୀ ଲୋକଙ୍କୁ ଠକିଲେ ଅର୍ଜିତ ହୋଇଥାଏ। ଘୁଷୁରୀ ମୁଖରେ ଯଜ୍ଞକୁଣ୍ଡ ଘୃତ ଢାଳି କ'ଣ ଅର୍ଜୁଛ ବୋଲି କବି କହିଛନ୍ତି? ଘୃତ ମାନେ ଘିଅ। ଘୁଷୁରୀ ମୁଖରେ ଯଜ୍ଞକୁଣ୍ଡର ଘିଅ ଢାଳିକି ତମେମାନେ ସବୁ କ'ଣ ଅର୍ଜନ କରୁଛ ବୋଲି କବି ରାଧାନାଥ ରାୟ ତାଙ୍କର ସମକାଳୀନ ରାଜାମାନଙ୍କୁ କହିଛନ୍ତି? ଧର୍ମ ଅର୍ଜନ କରୁଛ ବୋଲି କହିଛନ୍ତି, ନା ଧନ ଅର୍ଜନ କରୁଛ ବୋଲି କହିଛନ୍ତି, ନା ପାପ ଅର୍ଜୁଛ ବୋଲି କହିଛନ୍ତି, ନା ଦୁଷ୍କୃତ ଅର୍ଜନ କରୁଛ ବୋଲି କହିଛନ୍ତି? କ'ଣ ହେବ ଠିକ୍ ଉତ୍ତର? ଘୁଷୁରୀ ମୁଖରେ ଯଜ୍ଞକୁଣ୍ଡ ଘୃତ ଢାଳି ଦୁଷ୍କୃତ ଅର୍ଜିବା କଥା କବି କହିଛନ୍ତି। ଦୁଷ୍କୃତ ମାନେ ପାପ ଅର୍ଜୁଛ ବୋଲି କହିଛନ୍ତି। ଦୁଷ୍କୃତଟାକୁ ସେଠି ଶୋ କରାହେଇଛି। ଭଙ୍ଗା ମାଠିଆରୁ ପାଣି ବହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଭଙ୍ଗା ମାଠିଆରୁ ପାଣି ସରିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ବଳ ସରିଯାଏ, ନା ଆୟୁ ସରିଯାଏ, ନା ଧନ ସରିଯାଏ, ନା ଯୌବନ ସରିଯାଏ? କ'ଣ ହେବ ଠିକ୍ ଉତ୍ତର? ଭଙ୍ଗା ମାଠିଆରୁ ପାଣି ସରିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଭଙ୍ଗା ମାଠିଆରୁ ପାଣି ସରିଯିବା ପରି ମଣିଷ ଜୀବନରୁ ମଧ୍ୟ ଆୟୁଷ ସରିଯାଏ, ଆମର ଆୟୁ ସରିଯାଏ ବୋଲି କବି କହିଛନ୍ତି। କାଳ କିପରି? କାଳ କିପରି ବୋଲି ରାଧାନାଥ ରାୟ ବର୍ଣ୍ଣନା କରିଛନ୍ତି? କାଳ ଦୟାବାନ, ନା କାଳ ଯତ୍ନଶୀଳ, ନା କାଳ କ୍ରୂର, ନା କାଳ ଅହଙ୍କାରୀ? କାଳ କ'ଣ? କାଳ କିପରି? କ'ଣ ହେବ ଠିକ୍ ଉତ୍ତର? କାଳ ହେଉଛି କ୍ରୂର, କାଳ ହେଉଛି ନିଷ୍ଠୁର। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ଘଟେ? ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେ କରିକି ଯିଏ ହସୁଥାଏ ତାର କିପରି ଗତି ଘଟେ? ତା ଜୀବନ ଦୀର୍ଘସ୍ଥାୟୀ ହୋଇଯାଏ, ଆନନ୍ଦରେ ରହେ, ମୃତ୍ୟୁ ତା ପଛରେ ଆସି ବସିଯାଏ, ମୃତ୍ୟୁ ଭୟ ଲୋପ ପାଇଯାଏ। କ'ଣ ହେବ ଠିକ୍ ଉତ୍ତର?
ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ, ତାର କିପରି ଗତି ଘଟେ? ମୃତ୍ୟୁ ତା ପଛରେ ଆସି ବସିଥାଏ। ଯିଏ ମୃତ୍ୟୁ ବହୁ ଦୂରରେ ଅଛି ବୋଲି ଭାବିକି ହସୁଥାଏ, ମୃତ୍ୟୁ ତାର ହିଁ ପଛରେ ଆସିକି ଲୁଚିକି ବସିଥାଏ। କାହାକୁ ନୀତିବେଳ ବୁଝି ଛାମୁରେ ହାଜର ହେବା ବିଧି ଗୋଚର ନାହିଁ? କାହାକୁ ନୀତିବେଳ ବୁଝି ଛାମୁରେ ହାଜର ହେବା ବିଧି ଗୋଚର ନାହିଁ? ଧର୍ମକୁ ନା ମୃତ୍ୟୁକୁ ନା କାଳକୁ ନା ଜୀବନକୁ? କ'ଣ ହେବ ଠିକ ଉତ୍ତର? କାଳକୁ। କାଳକୁ ନୀତିବେଳ ବୁଝି ଛାମୁରେ ହାଜର ହେବା ବିଧି ଗୋଚର ନାହିଁ, ମାନେ ଅଛପା ନାହିଁ। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କୁହାଯାଇଛି? ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କୁହାଯାଇଛି? ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ମାୟାର ଆକର୍ଷଣ ରହେ ନାହିଁ, ମାୟା କମିଯାଏ। କ'ଣ ହେବ ଠିକ ଉତ୍ତର? ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ ଛାୟା ପରି ବଢ଼ିଯାଏ ବୋଲି କବି କହିଛନ୍ତି। ରାଧାନାଥ ମାୟାକୁ କାହା ସହ ତୁଳନା କରିଛନ୍ତି? ରାଧାନାଥ ରାୟ ମାୟାକୁ କାହା ସହିତ ତୁଳନା କରିଛନ୍ତି? ମାୟାକୁ ଧର୍ମ ସହ ତୁଳନା କରିଛନ୍ତି, ମାୟାକୁ ମୃତ୍ୟୁ ସହ ତୁଳନା କରିଛନ୍ତି, ମାୟାକୁ କାଳ ସହ ତୁଳନା କରିଛନ୍ତି, ମାୟାକୁ ଛାୟା ସହ ତୁଳନା କରିଛନ୍ତି। କ'ଣ ହେବ ଠିକ ଉତ୍ତର? ରାଧାନାଥ ରାୟ ମାୟାକୁ ଛାୟା ସହ ତୁଳନା କରିଛନ୍ତି। ଅନ୍ତକ କିଏ? ଅନ୍ତକ କିଏ? ଅନ୍ତକ ମୃତ୍ୟୁ, ଅନ୍ତକ ଜୀବନ, ଅନ୍ତକ ହେଉଛି ଦଣ୍ଡ ନା ଅନ୍ତକ ହେଉଛି ଯମ? ଅନ୍ତକ କିଏ? କ'ଣ ହେବ ଠିକ ଉତ୍ତର? ଅନ୍ତକ ହେଉଛି ଯମ। ଅନ୍ତକ, ଯମକୁ ଅନ୍ତକ ବୋଲି କୁହାଯାଇଥାଏ। ବେଳ ଥାଉ ଥାଉ କ'ଣ ଅର୍ଜନ କରିବାକୁ କବି କହିଛନ୍ତି? ବେଳ ଥାଉ ଥାଉ କ'ଣ ଅର୍ଜନ କରିବାକୁ କବି କହିଛନ୍ତି? ଧନ ଅର୍ଜନ କରିବାକୁ କହିଛନ୍ତି ନା ଧର୍ମ ଅର୍ଜନ କରିବାକୁ କହିଛନ୍ତି ନା ଜ୍ଞାନ ଅର୍ଜନ କରିବାକୁ କହିଛନ୍ତି ନା ସମ୍ମାନ ଅର୍ଜନ କରିବାକୁ କହିଛନ୍ତି? ବେଳ ଥାଉ ଥାଉ କ'ଣ ଅର୍ଜନ କରିବାକୁ କବି କହିଛନ୍ତି? କ'ଣ ହେବ ଠିକ ଉତ୍ତର? ବେଳ ଥାଉ ଥାଉ ଧର୍ମ ଅର୍ଜନ କରିବା ପାଇଁ କବି କହିଛନ୍ତି। ବଡ଼ପଣ କିପରି ଚିରସ୍ଥାୟୀ ହୁଏ? ଆମର ବଡ଼ପଣଟା କିପରି ଚିରସ୍ଥାୟୀ ହୁଏ ବୋଲି କବି କହିଛନ୍ତି? ସୁବ୍ୟୟରେ ଚିରସ୍ଥାୟୀ ହୁଏ, ଧର୍ମ ଫଳରେ ଚିରସ୍ଥାୟୀ ହୁଏ, ଠକିଲେ ଚିରସ୍ଥାୟୀ ହୁଏ ନା ଶୋଷଣ କରିଲେ ଚିରସ୍ଥାୟୀ ହୁଏ? କ'ଣ ହେବ ଠିକ ଉତ୍ତର? ବଡ଼ପଣ କିପରି ଚିରସ୍ଥାୟୀ ହୁଏ? ବଡ଼ପଣ ଧର୍ମ ଫଳରେ ଚିରସ୍ଥାୟୀ ହୋଇଥାଏ। ଧର୍ମ କରିଲେ ହିଁ ପ୍ରକୃତ ବଡ଼ପଣର ପରିଚୟ ମିଳିଥାଏ ଏବଂ ତାହା ଚିରସ୍ଥାୟୀ ହୋଇଥାଏ। ବିଧାତା ଧର୍ମରୂପକ ପୋତ କାହିଁକି ଗଢ଼ିଛନ୍ତି? ବିଧାତା ଧର୍ମରୂପକ ପୋତ କାହିଁକି ଗଢ଼ିଛନ୍ତି? ସଂସାର ବାରିଧିକୁ ତରିବା ପାଇଁ ଗଢ଼ିଛନ୍ତି, ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ ଗଢ଼ିଛନ୍ତି, ଧର୍ମର ପ୍ରଚାର କରିବା ପାଇଁ ଗଢ଼ିଛନ୍ତି ନା ରାଜ୍ୟ ଶାସନ କରିବା ପାଇଁ ଗଢ଼ିଛନ୍ତି? କ'ଣ ହେବ ଠିକ ଉତ୍ତର? ବିଧାତା ଧର୍ମରୂପକ ପୋତ କାହିଁକି ଗଢ଼ିଛନ୍ତି? ବିଧାତା ଧର୍ମରୂପକ ପୋତ ଏଇଥିପାଇଁ ଗଢ଼ିଛନ୍ତି, କାରଣ ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ବା ତରିବା ପାଇଁ ବା ପାର ହେବା ପାଇଁ। ସଂସାରକୁ କବି କାହା ସହ ତୁଳନା କରିଛନ୍ତି? ଆମର ସଂସାରକୁ କବି କାହା ସହିତ ତୁଳନା କରିଛନ୍ତି? ରାଜ୍ୟ ସହ ତୁଳନା କରିଛନ୍ତି ନା ଧନ ସହ ତୁଳନା କରିଛନ୍ତି ନା ଧର୍ମ ସହ ତୁଳନା କରିଛନ୍ତି ନା ବାରିଧି ସହ ତୁଳନା କରିଛନ୍ତି? ସଂସାରକୁ କବି କାହା ସହିତ ତୁଳନା କରିଛନ୍ତି? ସଂସାରକୁ କବି ବାରିଧି ସହ ତୁଳନା କରିଛନ୍ତି। ବାରିଧି ମାନେ କ'ଣ? ବାରିଧି ମାନେ ହେଉଛି ସମୁଦ୍ର। ସଂସାରକୁ ସମୁଦ୍ର ସହିତ ତୁଳନା କରିଛନ୍ତି କବି ରାଧାନାଥ ରାୟ। ମହତ ପଣିଆ ବୋଲି କବି କାହାକୁ କହିଛନ୍ତି? ମହତ ପଣିଆ ବୋଲି କବି କାହାକୁ କହିଛନ୍ତି? ଧର୍ମକୁ କହିଛନ୍ତି ନା ଜ୍ଞାନକୁ କହିଛନ୍ତି ନା ଦାନ କରିବାକୁ କହିଛନ୍ତି ନା ସତ୍କାର୍ଯ୍ୟ କରିବାକୁ କହିଛନ୍ତି? ମହତ ପଣିଆ ବୋଲି କବି କାହାକୁ କହିଛନ୍ତି? କ'ଣ ହେବ ଠିକ ଉତ୍ତର? ମହତ ପଣିଆ ବୋଲି କବି ଧର୍ମକୁ କହିଛନ୍ତି। ସେ କହିଛନ୍ତି କ'ଣ? ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ ଅଢ଼େଇ ଦିନିଆ। ଧର୍ମକୁ ଛାଡ଼ିଦେଲେ ବାକି ସବୁ ବଡ଼ପଣ ହେଉଛି ଅଢ଼େଇ ଦିନିଆ। ଧର୍ମକୁ ଛାଡ଼ିଦେଲେ ଆଉ ବାକି ସବୁ ବଡ଼ପଣ କ'ଣ ବୋଲି କବି କହିଛନ୍ତି? ମୁଁ ଏବେ କହିଲି, ଧର୍ମକୁ ଛାଡ଼ିଦେଲେ ଆଉ ବାକି ସବୁ ବଡ଼ପଣ କ'ଣ ବୋଲି କବି କହିଛନ୍ତି? ଚିରସ୍ଥାୟୀ ବୋଲି କହିଛନ୍ତି ନା କ୍ଷଣସ୍ଥାୟୀ ବୋଲି କହିଛନ୍ତି ନା ଅଢ଼େଇ ଦିନିଆ ବୋଲି କହିଛନ୍ତି ନା 2 ଦିନିଆ ବୋଲି କହିଛନ୍ତି? କ'ଣ ହେବ ଠିକ ଉତ୍ତର?
ଧର୍ମକୁ ଛାଡ଼ିଦେଲେ ଆଉ ବାକି ସବୁ ବଡ଼ପଣ ହେଉଛି କ'ଣ? ଅଢ଼େଇ ଦିନିଆ। ପ୍ରକୃତ ବଡ଼ପଣ କୋଉଟା ବୋଲି କବି କହିଛନ୍ତି? ପ୍ରକୃତ ବଡ଼ପଣ କୋଉଟା ବୋଲି କବି କହିଛନ୍ତି? ଅଧର୍ମ କରିକି ଯେଉଁ ବଡ଼ପଣ ଅର୍ଜନ କରାଯାଇଥାଏ, ଯେଉଁ ବଡ଼ପଣ ଦୁଇ ଲୋକରେ ହିତ ସାଧନା କରେ, ମୂଲ୍ୟହୀନ ବଡ଼ପଣକୁ ନିଜର କରିଲେ, ପାପ ଅର୍ଜିତ ଧନରେ ପୁଣି ପାପ କରିଲେ, କୋଉଟାକୁ ପ୍ରକୃତ ବଡ଼ପଣ ବୋଲି କବି କହିଛନ୍ତି? କ'ଣ ହେବ ଠିକ୍ ଉତ୍ତର? ପ୍ରକୃତ ବଡ଼ପଣ ଏଇଆ, ଯେଉଁଟାକି ଯେଉଁ ବଡ଼ପଣ ଦୁଇ ଲୋକରେ ହିତ ସାଧନା କରେ, ଯେଉଁ ବଡ଼ପଣ ସ୍ୱର୍ଗୀୟ ଲୋକରେ ବା ମର୍ତ୍ତ୍ୟ ଲୋକରେ ବା ଇହ ଲୋକରେ ବା ପରଲୋକରେ ହିତ ସାଧନା କରିଥାଏ, ତାକୁ ହିଁ ପ୍ରକୃତ ବଡ଼ପଣ ବୋଲି କୁହାଯାଇଥାଏ। ସଂସାରର କେଉଁ ବଡ଼ପଣରୁ ମନ ବାହୁଡ଼େଇ ନେବା ପାଇଁ କବି କହିଛନ୍ତି? ସଂସାରର କେଉଁ ବଡ଼ପଣରୁ ମନ ବାହୁଡ଼େଇ ନେବା ପାଇଁ କବି କହିଛନ୍ତି? କ'ଣ ହେବ ଠିକ୍ ଉତ୍ତର? ସଂସାରର ତ୍ୱକସାରରୁ, ମାନେ ମୂଲ୍ୟହୀନ ବଡ଼ପଣରୁ ମନ ବାହୁଡ଼େଇ ନେବା ପାଇଁ କବି କହିଛନ୍ତି। କେଉଁ ନେତ୍ରରେ ଦୁନିଆର ମାନ ଦେଖିବା ପାଇଁ କବି କହିଛନ୍ତି? ଏଇଟା ମୁଁ ଜଷ୍ଟ ନର୍ମାଲି ଲେଖିଦେଇଛି। କେଉଁ ନେତ୍ରରେ ଦୁନିଆର ମାନ ଦେଖିବାକୁ କବି କହିଛନ୍ତି? କବି କହିଛନ୍ତି କ'ଣ ନା ଉଦାସୀନ ନେତ୍ରେ ଦେଖ ଦୁନିଆର ମାନ। କହିଛନ୍ତି କ'ଣ ନା ଉଦାସୀନ ନେତ୍ରରେ ଦୁନିଆର ମାନ ଦେଖିବା ପାଇଁ କବି କହିଛନ୍ତି। କାହାକୁ ଏକତାନ କରିବା ପାଇଁ କବି କହିଛନ୍ତି? କାହାକୁ ଏକତାନ କରି ଗଢ଼ି ତୋଳିବା ପାଇଁ କବି କହିଛନ୍ତି? କାହାକୁ? ଧର୍ମକୁ। ଧର୍ମକୁ ଏକତାନ କରି ଗଢ଼ି ତୋଳିବା ପାଇଁ କବି କହିଛନ୍ତି। କିପରି ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିବା ପାଇଁ କବି କହିଛନ୍ତି? କିପରି ଉଚ୍ଚରୁ ଉଚ୍ଚତର ହୋଇ ଗତି ଲାଭ କରିବା ପାଇଁ କବି କହିଛନ୍ତି? କ'ଣ ହେବ ଠିକ୍ ଉତ୍ତର? ନା ରାଜଧର୍ମେ ଆଉ ଆତ୍ମତତ୍ତ୍ୱେ ମନ ବଳାଇ ଉଚ୍ଚରୁ ଉଚ୍ଚତର ହୋଇ ଗତି ଲାଭ କରିବା ପାଇଁ କବି କହିଛନ୍ତି। ରାଜଧର୍ମ ମାନେ କ'ଣ? ରାଜାଙ୍କର ଯେଉଁଟା ପ୍ରକୃତ ଧର୍ମ, ତାକୁ ହିଁ ପାଳନ କରିବା ପାଇଁ କବି ପରାମର୍ଶ ଦେଇଛନ୍ତି। ଆଉ ଆତ୍ମତତ୍ତ୍ୱ ମାନେ ନିଜ ଜ୍ଞାନରେ ହିଁ ଧର୍ମ ଅର୍ଜନ କରିବା ପାଇଁ କବି ପରାମର୍ଶ ଦେଇଛନ୍ତି, ଯାହାଫଳରେ ଉଚ୍ଚରୁ ଉଚ୍ଚତର ଗତି ଲାଭ କରିପାରିବ ବୋଲି କବି କହିଛନ୍ତି। ଏତିକି ଥିଲା ଆମର 50ଟି MCQ test. କାଲିର ଗୋଟେ ପାର୍ଟ ଆଉ ଆଜିର ଗୋଟେ ପାର୍ଟ। ଏତିକି ଯଦି ଆମେ ପଢ଼ିଦେବା ବୋଇଲେ ଆମର ବଡ଼ପଣ କବିତାଟିରେ ଆଉ କିଛି ମଧ୍ୟ ଡାଉଟ୍ ହିଁ ରହିବନି। ସମସ୍ତେ କ୍ଲିୟର ହେଇଯିବା। ଏକ୍ଜାମରେ ମଧ୍ୟ ବହୁତ ଭଲସେ ଆମେ ଲେଖିପାରିବା। ସମସ୍ତେ ମନ ଦେଇକି ପଢ଼ିବାଟା ହିଁ ଦରକାର। ଆଲୋଚନାଟି କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।